ଦେଶୀ ଫୁଲକୋବି ତରକାରୀ କରିବା। ଆଉ ଆକୁ କାଟିଦେବା। ହଳଦୀ ପାଣିରେ ଗୋଳେଇ ନେଇଛି, ହଳଦୀ ପାଣିରେ କାଟିକିରି ପକାଇଦେବା। ଏମିତି ସବୁ କାଟିଦେବା। କୋବି କାଟି ସାରିଲାଣି, ଆଳୁ କାଟି ସାରିଲାଣି। ଆଳୁ, ଫୁଲକୋବି ଆଉ ଟମାଟୋ, ପିଆଜ ସାଙ୍ଗେ ଆଉ ଅଦା ରସୁଣ ପେଷ୍ଟ ହେବ। କଡ଼େଇ ତାତିଗଲାଣି, ତେଲ ପକାଇଦେବା। ଫୁଲକୋବି ସନ୍ତୁଳିବା। ଆଳୁ ପକାଇବା। ଆଳୁ ଫୁଲକୋବି ସନ୍ତୁଳିବା। ଅଦା, ରସୁଣ, ଟମାଟୋ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବା। ଖୋଲିଦେବା। ତେଲ ପକାଇଦେବା, ଜିରା ପକାଇଦେବା, ପିଆଜ। ପିଆଜ ହେଇଗଲାଣି, କଥା ପେଷ୍ଟ ପକାଇଦେବା। ମସଲା ସିଝିବା ପାଇଁ ପାଣି ଦେଇଦେବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ହେଙ୍ଗୁ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଗୋଳେଇକି ଘୋଡ଼େଇ ଦେବା। ପାଣି ମରିବା ଯାଏ ମସଲା ଭଲକି ସନ୍ତୁଳି ଦେବା। ମସଲା ଭଲକିରି କଷି ହେଇଗଲାଣି, ତେଲ ବି ଛାଡ଼ି ଛାଡ଼ି ଗଲାଣି। ଆଉ ଘରୋଇ ମସଲାରେ ଫୁଲକୋବି ତରକାରୀ କରୁଛି, ଅନ୍ୟ ମସଲା କିଛି ପକାଉନି। ଫୁଲକୋବି ଆଳୁ ଭାଜିଥିବା ପକାଇବା। ଟିକେ ଲାଗିଲାଣି, ଟିକେ ପାଣିଟା ଦେଇଦେବା। ସନ୍ତୁଳି ସାରିଲେ ପାଣି ଦେଇଦେବା। ପାଣି ଦେଇ ସାରିଲେ, ପାଣି ଦେଇଦେବା, ଘୋଡ଼େଇ ଦେବା। ଆଳୁ ସିଝିଗଲାଣି, କୋବି ବି ସିଝିଗଲାଣି। ପିଆଜ ସାଙ୍ଗେ ପକାଇଦେବା। ଘୋଡ଼େଇ ନେବା ଟିକେ। ଫୁଲକୋବି ଆଳୁ ତରକାରୀ ହେଇଗଲାଣି, ଏଟା ବନ୍ଦ କରିଦେବା।